ମୋର ସୁବ୍ରତ ନାୟକ, ବାଲେଶ୍ୱର ନୋସିର ମୁଁ ଭାଇସ୍ ପ୍ରେସିଡେଣ୍ଟ। ମୋ ସହିତ ସାଥିରେ ଅଛନ୍ତି ନୋସିର ସେକ୍ରେଟାରୀ, ମୋ କରରେ ବସିଛନ୍ତି। ନୋସି ଗୋଟେ ଅନୁଷ୍ଠାନ, North Odisha Chamber of Commerce and Industry ଗୋଟେ ଅନୁଷ୍ଠାନ, ଯାହାକି ଉତ୍ତର ଓଡ଼ିଶାର ଗୋଟେ ଶିଳ୍ପ ଭିତ୍ତିକ ଆଉ ବାଣିଜ୍ୟ ଭିତ୍ତିକ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ କି ଆମେ କିଛି ପ୍ରଡକ୍ସନ୍ ତ ଅଲରେଡ଼ି ସେମାନେ 25-30 ବର୍ଷ ଧରିକି ବିଭିନ୍ନ ହେଲାଣି। କିନ୍ତୁ ଆମର ଗତ କିଛି ବର୍ଷ ଧରିକି ଏଇଟା ହେଉଛି ଷଷ୍ଠ ଅନୁଷ୍ଠାନ ଯେଉଁଥିରେ କି ଆମେ ଏକ୍ଜିବିସନ୍ କରୁ। ପ୍ରତ୍ୟେକ ବର୍ଷ ବାର୍ଷିକ ଏକ୍ଜିବିସନ୍ ହୁଏ। ଆମର ଏ ବର୍ଷର ଏକ୍ଜିବିସନ୍ ଏଠିକି ଆସିବାର ହେଉଛି ମାନେ ଯେଉଁ ଚେଷ୍ଟା ବା ଇଭେଣ୍ଟଟା ଆମେ ଯେଉଁଠି ଏଠି ହେଲା, ଏଥିରେ ହେଉଛି ଆମେ ଆପଣମାନଙ୍କର ପ୍ରେସ୍ ମାଧ୍ୟମରେ ଆମେ ଲୋକଙ୍କ ସହିତ ଆମେ ପହଞ୍ଚିବାକୁ ଚାହୁଁଛୁ ଯେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମର ଏକ୍ଜିବିସନ୍ ହେବ, ଏକ୍ସପୋ ହେବ ଡିସେମ୍ବର 19, 20, 21, 22। ସେ ଏକ୍ଜିବିସନରେ ଆମର ଷ୍ଟଲ୍ ଲାଗିବ, ମାନେ ଗୋଟେ ଫୁଲି ଏୟାର କଣ୍ଡିସନ୍ ଇଏରେ 140ଟି ଷ୍ଟଲ୍ ଲାଗିବ। ତା ଛାଡ଼ିକି ବାହାରେ ଟେକ୍ସଟାଇଲ୍ ଷ୍ଟଲ୍ ଲାଗିବ, ଅଟୋ ଷ୍ଟଲ୍ ମଧ୍ୟ ଲାଗିବ। ବାଲେଶ୍ୱରରେ ହେବ। ଆମର ଭେନ୍ୟୁ ଯେଉଁଠି ଅଛି ସେଟା ହେଉଛି ମାନେ 10 ଏକରର ଜାଗା। ସେଠି କେବଳ ଏକ୍ଜିବିସନ୍ ହୁଏ ନା, ସେଠି ଆପଣଙ୍କର କଲଚରାଲ ଇଭେଣ୍ଟ ବି ହୁଏ। ସେଠି ଆପଣଙ୍କର ଟେକ୍ନିକାଲ ସେମିନାର ମଧ୍ୟ ହେବ, ଯେଉଁଥିରେ କି ସେମାନେ ବିଭିନ୍ନ ଅନୁଷ୍ଠାନ, ମାନେ 4 ଦିନ ଯାକ ଟେକ୍ନିକାଲ ସେମିନାର ରହିବ। ଏହାର ଉଦ୍ଦେଶ୍ୟ କ'ଣ? ଏକ୍ଜିବିସନରେ ଲୋକମାନେ ଆସିବେ, ସେମାନେ ଆସିକି ଦେଖିବେ, ପ୍ରଡ଼କ୍ଟ ଦେଖିବେ, ପଚାରିବେ। ଯେଉଁମାନେ ସେ ଏକ୍ଜିବିସନ୍ ଯେଉଁମାନେ ଦେଖାଉଛନ୍ତି, ପ୍ରଦର୍ଶିତ କରୁଛନ୍ତି, ସେମାନେ ତାଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ପରବର୍ତ୍ତୀ ସମୟରେ ସେମାନେ ନିଜେ ଯଦି କୌଣସି ଗୋଟେ ଟେକ୍ନିକାଲ ସେମିନାରରେ ଯୋଗ କରିବେ, ତାହେଲେ ସେମାନଙ୍କର ଜ୍ଞାନର ପରିସର ଆଉ ଟିକେ ବୃଦ୍ଧି ହେଇକି ସେମାନଙ୍କୁ ଲାଗିବ ଯେ ସମ୍ଭବ, ଗୋଟେ ଇଣ୍ଡଷ୍ଟ୍ରି ସମ୍ଭବ, ମୁଁ ନିଜେ ମଧ୍ୟ ଏମ୍ପ୍ଲଏଡ଼୍ ହେଇପାରିବି, ଅନ୍ୟମାନଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଦେଇପାରିବି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ମ୍ୟାଡ଼ାମ୍। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଲୋକମାନେ ଆସନ୍ତୁ, ଦେଖନ୍ତୁ। ତାହା କେବଳ ବାଲେଶ୍ୱର, ବାଙ୍ଗାଲୋର ବା କୋଚିନରେ ବା ଗୋଆରେ ସମ୍ଭବ ନୁହେଁ, ଏଇଟା ମଧ୍ୟ ବାଲେଶ୍ୱରରେ ମଧ୍ୟ ସମ୍ଭବ। ମୁଖ୍ୟତଃ ପ୍ଲାଷ୍ଟିକ୍ ଭିତ୍ତିକ ଇଣ୍ଡଷ୍ଟ୍ରି ବେଶୀ ରହିଛି। ପ୍ଲାଷ୍ଟିକ୍ର ମୋଲ୍ଡେଡ୍ ପ୍ରଡ଼କ୍ଟସ୍, ପ୍ଲାଷ୍ଟିକ୍ର ଇଭେନ୍ ଟାୟାର, ମାନେ ବିର୍ଲା ଟାୟାର୍ସ କହିଲେ ପ୍ଲାଷ୍ଟିକ୍ର ଟାୟାର, ଆଉ ଆପଣଙ୍କର ପେପର ଇଣ୍ଡଷ୍ଟ୍ରି, ଏସବୁ ଜିନିଷ ଅଛି। କିନ୍ତୁ ମୁଖ୍ୟତଃ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରମୋସନ୍ ଥିଲା ସେଇଟା କେବଳ ପ୍ଲାଷ୍ଟିକ୍ ଥିଲା। କିନ୍ତୁ ଆଜି ଦିନରେ ସେଇଟା କେବଳ ପ୍ଲାଷ୍ଟିକ୍ ଭିତ୍ତିକ ହେଇକି ନାହିଁ। କିଛି କଞ୍ଚାମାଲ ଆପଣଙ୍କର ଖଣିଜ ନେଇକି ଅଛି, ଯେମିତିକି ବାଲେଶ୍ୱର ଏଲଏଜ୍ ଅଛି, ପେପର ଇଣ୍ଡଷ୍ଟ୍ରିଜ୍ ଅଛି, ଇମାମି ପେପର୍ସ ଅଛି। ତା ଛାଡ଼ିକି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର କନେକ୍ଟିଭିଟି ପାଇଁ ବା କଲିକତା ମାର୍କେଟ ହେଉଛି ନିକଟତର। ଦ୍ୱିତୀୟରେ ହେଉଛି ଆମର ଚାନ୍ଦିପୁରରେ ଅଛି, R&D facilities ଅଛି। ତା ଛାଡ଼ିକି ଆପଣଙ୍କର ପୋର୍ଟ ରହିଛି। ଆସନ୍ତା ଦିନରେ ମଧ୍ୟ ଧାମରା ପୋର୍ଟ ଅଛି ବା ଆପଣଙ୍କର ଟାଟା ଷ୍ଟିଲ୍ର ପ୍ରଡ଼କ୍ଟ ଅଛି ସୁବର୍ଣ୍ଣରେଖା କୂଳରେ। ତେଣୁକରି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଇଣ୍ଡଷ୍ଟ୍ରି ମଧ୍ୟ ଅଛି, ଆଉ ଆମର ମାର୍କେଟ ମଧ୍ୟ ନିକଟତର ମାର୍କେଟ ଅଛି, ଯେମିତିକି ଜାମଶେଦପୁର ବା ଇଏ। ସେଇଥିପାଇଁ ଆମେ କହୁଛୁ ଯେ ଓଡ଼ିଶାକୁ ଗେଟୱେ ହେଉଛି, ପୂର୍ବରୁ ଏ ଉତ୍ତରରୁ ଆସିଲେ ବାଲେଶ୍ୱର ହେଉଛି ପ୍ରଥମ।
19 to 22nd December होगा। उसमें अपार्ट फ्रॉम माने जो स्टॉल्स वगैरह लगेंगी, कल्चरल इवेंट्स शाम को होंगी 6 बजे से 10 बजे तक। टाइमिंग तो उन्होंने बता दिया है। बिजनेस आवर्स और ओपन मॉर्निंग सुबह 11 बजे से लेके आप शाम तक ओपन है और exhibition open from 4 till 10। तो ये अपने हम उम्मीद करते हैं कि मैक्सिमम स्टॉल्स लगेंगे, मैक्सिमम एक्सपोजर सबका होगा। हम चाहते हैं कि जनता देखे और जनता का एक्सपोजर हो और जनता सोचे कि कोई ऐसे काम जो हम लोग स्टॉल्स लगा रहे हैं, वैसे काम नए इंडस्ट्री लोग अपना सेटअप करें। मोटिवेशन के लिए बेसिकली किया जाता है। कस्टमर का एक्सपोजर भी होता है कि जो आ रहा है देखने, और जो आम जनता भी देखेगी, एंटरटेन होके जाएगी, इसीलिए किया जाता है।